ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଜଯୋଗ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ସାମନ୍ତରାୟ କହିବେ କି ମୁଁ ଏବେ ବିଜନେସ୍ ବାବଦରେ କଥା ହେବି, ଆପଣମାନେ ଏଠୁ ଯାଆନ୍ତୁ। ତାପରେ ଦିଆଙ୍କ ଫ୍ୟାମିଲି ସେଠୁ ଚାଲିଯିବେ। ତାପରେ ସେ ଆଙ୍କରିଂ ଯିଏ କରୁଥିବେ ସେ କହିବେ କି ସାମନ୍ତରାୟଙ୍କର ଇଣ୍ଟ୍ରୋଡକ୍ସନ୍ ଦେବେ ଆଉ ତାଙ୍କୁ ଇନଭାଇଟ୍ କରିବେ। ତାପରେ ସାମନ୍ତରାୟ ଷ୍ଟେଜ୍ ଉପରକୁ ଆସିବେ ଆଉ ଦିଆ ଆଉ ସଞ୍ଜୟକୁ ଡାକିବେ। ଆପଣଙ୍କୁ କ'ଣ ଲାଗୁଛି, ଗୋଟେ ଝିଅ ଆଉ ପୁଅ ଭିତରେ କ୍ରିକେଟର ଭିତରେ ତଫାତ୍ ଅଛି ନା ନାହିଁ? ତାପରେ ସଞ୍ଜୟ କହିବେ, ନାଇଁ ବାବା, ଏଥିରେ ସବୁ ଟ୍ୟାଲେଣ୍ଟ ମ୍ୟାଟର୍ କରେ। ତାପରେ ପ୍ରିୟା କହିବେ କି ଝିଅମାନେ ବି ବହୁତ ଆଗରେ ପୁଅମାନଙ୍କଠୁ ରୁହନ୍ତି। ସାମନ୍ତରାୟ କହିବେ କି ଠିକ୍ ଅଛି, ତାହେଲେ ଝିଅମାନଙ୍କୁ 10ଟି ରାଉଣ୍ଡ ନର୍ମାଲ୍ କ୍ୱାଲିଫାଏ କରିବାକୁ ସୁଯୋଗ ମିଳିବ। ତାପରେ ମିଷ୍ଟର ସାମନ୍ତରାୟ ଡିଷ୍ଟ୍ରିକ୍ଟ ଟିମ୍ କଥା କହିବେ। ସଞ୍ଜୟ କହିବେ, ବାବା, ଏସବୁ କି ମଜାକ? ତମେ ଜାଣିଛ ସେ କେତେ ଷ୍ଟ୍ରଙ୍ଗ ଟିମ୍। ତାପରେ ତାଙ୍କ ବାପା କହିବେ କି ତୁ ଏବେ କହୁଥିଲୁ ନା ଟ୍ୟାଲେଣ୍ଟ ମ୍ୟାଟର୍ କରେ, ଜେଣ୍ଡର ନୁହଁ, ତାହେଲେ ତୁ କ'ଣ ଏମିତି କହୁଛୁ? ପ୍ରିୟା କହିବେ, ହଁ, ଆମେ ରେଡ଼ି ଅଛୁ, କାହିଁକି ନା ଟ୍ୟାଲେଣ୍ଟ ମ୍ୟାଟର୍ କରେ ଆଉ ଆମେ ଆଜି ହରେଇକି ହିଁ ଦେଖେଇବୁ। ସଞ୍ଜୟ କହିବେ, ପ୍ରିୟା, ତମେ ଆସ। ତାପରେ ସେ ହାତ ଧରିକି ନେଇଯିବେ। ତାଙ୍କ ବାପା ସେଗୁଡ଼ା ଦେଖୁଥିବେ। ତାପରେ ଭାବିବେ, ମିତା, ଆଜି ତୋ ଝିଅକୁ ମୁଁ ହରେଇବି ଆଉ ସେଇ ହରେଇବାରେ ତୋ ପାଇଁ ହେବ ସବୁଠୁ ବଡ଼ ପରାଜୟ। ପ୍ରିୟାକୁ ଯାଇକି ତାଙ୍କର ଗର୍ଲସ ଟିମ୍ ବହୁତ ପାଟି କରିବେ, କହିବେ, ତମେ କ'ଣ ଟିମ୍ର କ୍ୟାପ୍ଟେନ୍? ତମେ କାହିଁକି ଡିସିସନ୍ ନେଇଗଲ? ତମେ ଜାଣିଛ ସେ କେତେ ଷ୍ଟ୍ରଙ୍ଗ ଟିମ୍, ଷ୍ଟେଟ୍ ଲେବୁଲରେ ସେ ଅଛନ୍ତି। ଆଉ ଜଣେ କହିବେ, ସେ ତ ସଞ୍ଜୟକୁ ବାହା ହେବ ନା, ତାର ଏସବୁ କ'ଣ ଅଛି? ତା ଲାଇଫ୍ରେ ତ ଷ୍ଟ୍ରଗଲ୍ ହିଁ ନାହିଁ। ତାପରେ ଦିଆ ଆସି କହିବେ, ବାସ୍ କର, ତମେ ଯଦି ଏବେ ହାର ମାନି ଯାଇଥାନ୍ତ, ଲୋକମାନେ କ'ଣ କହିଥାନ୍ତେ? ଗର୍ଲସ ଟିମ୍ ଏତେ ୱିକ୍। ସେ ତ ତୁମମାନଙ୍କୁ ସାଥ ଦେଇଛି, ସେ ତୁମକୁ କେତେ ଷ୍ଟ୍ରଙ୍ଗ ଫିଲ୍ କରେଇଛି। ତୁମକୁ ଏବେ ନିଜକୁ ପ୍ରୁଭ୍ କରିବାର ଅଛି। ତାପରେ କ୍ରିକେଟ୍ ଟିମ୍ ମ୍ୟାଚ୍ ଆରମ୍ଭ ହେବ। ତାପରେ କ୍ୟାପ୍ଟେନ୍ ମାନେ କଥା ହେଉଥିବେ, ସେଇ ଟାଇମ୍ରେ ଦୁଇଟା ଝିଅ କହିବେ, ସରି, ଆମେ ଏ କ୍ରିକେଟ୍ର ଭାଗ ନେଇପାରିବୁନି। ତାପରେ ସେ ଚାଲିଯିବେ ଆଉ ପ୍ରିୟାଙ୍କୁ କହିବେ କି ଆପଣଙ୍କ ପାଖରେ 2 ମିନିଟ୍ ସମୟ ଅଛି ଆପଣଙ୍କର ଟିମ୍କୁ ବୁଝିବା ପାଇଁ, ଆପଣ ଯଦି ପାରିବେ ବୁଝାନ୍ତୁ। ହେଲେ ପ୍ରିୟା ବୁଝେଇ ପାରିବେନି। ତାପରେ ସେପଟେ ସୋନା କହିବେ, ବହୁତ ଦମ୍ଭ ଦେଖାଉଥିଲା, ପ୍ରିୟାର ଏବେ ସବୁ ଗର୍ବ ଭାଙ୍ଗି ଦେଇଛି, ନିଜେ ତ ଡୁବୁଛି ଡୁବୁଛି, ସମସ୍ତଙ୍କୁ ଡୁବଉଛି। ବରୁଣ କହିବେ, ନୁହେଁ ତ ଆଉ କ'ଣ? କହିବେ, ମୁଁ ଜାଣିଥିଲି ଏମିତି ହେବ, ମୁଁ ସବୁ ଜାଣିଥିଲି। କିନ୍ତୁ ଦିଆ ପ୍ରିୟାଙ୍କୁ ଦମ୍ଭ ଦେଇଥିବେ କି ତୁ ତୋର ସବୁ ବଲ୍କୁ ଶେଷ ବଲ୍ ବୋଲି ଭାବେ, ମନ ଦେଇ କର୍ମ କର ଆଉ ଦେଖିବୁ ନିଶ୍ଚୟ ନିଶ୍ଚୟ ତୁ ସକ୍ସେସ୍ ହେବୁ। ତୋ ସାଙ୍ଗରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି ଆଉ ତାପରେ ଯାହା ହେବ ମୁଁ ସମ୍ଭାଳି ନେବି। ଦୁଇ ଜଣ ସେ ଟିମ୍ରୁ ବାହାରିଗଲା ପରେ ପ୍ରିୟା କହିବେ, ମୋତେ ବି ଏବେ ବାହାରି ଯିବାର ଅଛି। ତାପରେ କହିବେ, ଏବେ ଦୁଇ ଜଣ ତାଙ୍କର ଟିମ୍ରୁ ହଟି ଯାଇଛନ୍ତି ଆଉ ତମ ଦୁଇ ଜଣଙ୍କୁ ଏବେ ଖେଳିବାକୁ ପଡ଼ିବ। ଦେଖ ମିତା ମା ମୁହଁକୁ, ସେ କେମିତି ହାରି ଯାଉଛନ୍ତି। ଦୁଇଟା ଝିଅଙ୍କୁ ସେ ତାଙ୍କ ପରିବାର ସହିତ ଭେଟ କରେଇଦେଲେ, ଆଉ ଗୋଟେ ଝିଅକୁ ହାରିବାର କେମିତି ଦେଖିବେ? ତାପରେ ରିୟା କହିବେ, ହେଲେ ମୁଁ ତ କ୍ରିକେଟ୍ ବିଷୟରେ କିଛି ବି ଜାଣିନି। ଦିଆ ବି ସେମ୍ କଥା କହିବେ। ବରୁଣ କହିବେ, ତମେ ଯାଅ, ତମ ଭଉଣୀକୁ ଜିତେଇବା ତମର କର୍ତ୍ତବ୍ୟ। ସେପଟେ ପ୍ରିୟା ହାର ମାନିବାକୁ ଯାଉଥିବେ, ଏପଟେ ଦିଆ ଆଉ ରିୟା ଯାଇକି ପହଞ୍ଚିବେ। କହିବେ, ତୋ ଟିମ୍ର ଦୁଇ ଜଣ ନଥିଲେ ନା, ଆମେ ଏବେ ଅଛୁ ତୋତେ ସାହସ ଦେବା ପାଇଁ। ତାପରେ ସେଠି କ୍ୟାପ୍ଟେନ୍ କହିବେ କି ନା ନା, ଏସବୁ ହେଇପାରିବନି, ଏଇଟା ରୁଲ୍ର ବାହାରେ ଅଛି। ତାପରେ ସେଠି ସାମନ୍ତରାୟ, ମିଷ୍ଟର ସାମନ୍ତରାୟ କହିବେ କି ରୁଲ୍ ମୁଁ କରିଛି, ମୋ ଉପରେ କେଉଁ ରୁଲ୍ ବି ନାହିଁ। ମୁଁ ଚାହୁଁଛି ଏ କମ୍ପିଟିସନ୍ ହଉ ଆଉ ଝିଅମାନଙ୍କର ଔକାତ କେଉଁଠି ସେମାନେ ଜାଣିପାରନ୍ତୁ ଆଉ ସ୍ତ୍ରୀ ଲୋକ କେଉଁ ଲିମିଟ୍ରେ ରହିବେ ସେମାନେ ସେଇଟା ତାଙ୍କର ଜାଣିପାରନ୍ତୁ।